ରାଜ୍ୟରେ ହୁହୁ ହୋଇ ବଢୁଛି ଗଣଦୁଷ୍କର୍ମ ଓ ନାରୀ ନିର୍ଯ୍ୟାତନା, ଯାହାକୁ ନେଇ ଅସୁରକ୍ଷିତ ହୋଇପଡ଼ିଛି ନାରୀ ସମାଜ। ଯାହାକୁ ନେଇ ଗାଁଠୁ ସହର, ବେଳାଭୂମିରୁ କ୍ୟାମ୍ପସ ସବୁଠି ମହିଳା ଅସୁରକ୍ଷିତ। ରାଜ୍ୟରେ ଭୁଶୁଡି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପାରାଦୀପ କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି ପ୍ରଦାନ କରାଯାଇଛି। ଓଡ଼ିଶାରେ ବିଜେପି ସରକାରର ଏକ ବର୍ଷ ମଧ୍ୟରେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ନାରୀମାନଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ପ୍ରତ୍ୟେକ ସମୟରେ କେଉଁଠି ନା କେଉଁଠି ନାରୀ ଅତ୍ୟାଚାରର ଚିତ୍ର ସାମ୍ନାକୁ ଆସୁଛି, ଯାହା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସ୍ପଷ୍ଟ ପ୍ରମାଣିତ କରୁଥିବା ବେଳେ ଏହାକୁ ତୀବ୍ର ନିନ୍ଦା କରିଛି ପାରାଦୀପ ଛାତ୍ର ବିଜେଡି। ଯଥାଶୀଘ୍ର ସରକାରଙ୍କ ତରଫରୁ ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ସହ ଯେମିତି ନାରୀଟିଏ ଘରୁ ବାହାରିଲେ ନିଜକୁ ସୁରକ୍ଷିତ ମଣିବ, ଏନେଇ ରାଜ୍ୟ ସରକାର ଆଇନ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ପାରାଦୀପ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ର ବିଜୁ ଜନତା ଦଳ ତରଫରୁ ସାମୂହିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି ପ୍ରଦାନ କରାଯାଇଛି। ଯେପର୍ଯ୍ୟନ୍ତ ନାରୀଙ୍କୁ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଛାତ୍ର ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି ରଖିଛୁ। ଆଜିକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, କୁମ୍ଭନିଦ୍ରା ଯେ ଶୋଇଛନ୍ତି। ଆଜି ଆପଣ ଦେଖିବେ, 13 ମାସ ସରକାର ଭିତରେ ସାରା ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି। କଲେଜର ଛାତ୍ରୀମାନେ ଆସୁଛନ୍ତି କ୍ୟାମ୍ପସକୁ, ସେମାନେ ସୁରକ୍ଷିତ ନାହାନ୍ତି। ମହିଳାମାନେ ତାଙ୍କ କର୍ମକ୍ଷେତ୍ରରେ ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ ଡେଲି ନା ଡେଲି 8ରୁ 9 ଦୁଷ୍କର୍ମର ଶିକାର ସାରା ଓଡ଼ିଶାରେ ଚାଲିଛି। ସୁରକ୍ଷା ଦେବ, ସେମାନଙ୍କର କେମିତି ଭବିଷ୍ୟତ ଦେଖିବ, ସେ ଚିନ୍ତା କରୁ, ସଜାଗ ରହୁ। ସେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଆଜି ଉଠିବା ପାଇଁ ଆମେ ଖୋଲା ଚିଠି ତାଙ୍କ ପାଇଁ ପ୍ରେରଣ କରୁଛୁ।
ବିଗତ 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଆମର ବିଜୁ ଜନତା ଦଳ ତରଫରୁ ଓଡ଼ିଶାରେ ଯେଉଁଭଳି ଭାବରେ ନାରୀମାନେ ଅସୁରକ୍ଷିତ ଅଛନ୍ତି, ନାରୀମାନଙ୍କ ଉପରେ ନିର୍ଯାତନା ହେଉଛି, ନାରୀମାନଙ୍କୁ ନିଆଁରେ ପୋଡ଼ି ମାରି ଦିଆଯାଉଛି ଏବଂ ଛାତ୍ରୀମାନେ କ'ଣ ଏମିତି ଅସହାୟ ହେଇ ପଡ଼ିଛନ୍ତି ଯେ ବାରମ୍ବାର କେଉଁଠି କଲେଜର ମେସ୍ରୁ ଦୌଡ଼ା ଲଗେଇକିରି କିଏ ମରିଯାଉଛି, କିଏ କେଉଁଠି ନିଜ ଉପରେ। ଏବେ ଆପଣ ରିସେଣ୍ଟ ଜାଣିଥିବେ, ଦେବଗଡ଼ରେ, ବରଗଡ଼ରେ ଗୋଟେ ଛୋଟ ଝିଅଟିଏ ନିଜକୁ ନିଆଁ ଲଗେଇକିରି ଜାଳିଦେଲା। ତାକୁ ବଳଙ୍ଗା କେସ୍, ସୌମ୍ୟାଶ୍ରୀର କେସ୍, ତାପରେ ଗୋପାଳପୁରର କେସ୍ ପ୍ରଥମତଃ ବହୁତ ହୃଦୟ ବିଦାରକ ଥିଲା। ଏହାର କିଛି ସମାଧାନର ବାଟ କାଢ଼ନ୍ତୁ ଏବଂ ଦୃଢ଼ ଏବଂ ସଶକ୍ତ ଆଇନ ପ୍ରଣୟନ କରନ୍ତୁ, ଯାହାଦ୍ୱାରା ମଣିଷ ମନରେ ଏକ ଏଭଳି ଅକଥନୀୟ କାର୍ଯ୍ୟ କରିବା ପୂର୍ବରୁ ଭୟ ରହିବ ଏବଂ ସରକାରଙ୍କ ପ୍ରତି ତାର ଭୟ ରହିବ।
ବେଳାଭୂମିରୁ କଲେଜ କ୍ୟାମ୍ପସ, ଘରୁ ଦାଣ୍ଡକୁ ମହିଳା ବାହାରି ପାରୁନାହାନ୍ତି। କଲେଜରେ ଛାତ୍ରୀ ସୁରକ୍ଷିତ ନୁହନ୍ତି। ଏ ସରକାର ନିଘଟ ନିଦ୍ରାରେ ଶୋଇଛି। ସେଥିପାଇଁ ଆମେ ଆଜି ନିଘଟ ନିଦ୍ରାରେ ଉଠେଇବା ପାଇଁ ଯୁବ ଛାତ୍ର ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ସେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆମ ମା ଭଉଣୀମାନେ ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ, ଗୋପାଳପୁର ବେଳାଭୂମି ଦୁଷ୍କର୍ମ ହେଉ କି ବାଲେଶ୍ୱର ଏଫ୍ଏମ୍ କଲେଜର ଭଉଣୀ ସୌମ୍ୟଶ୍ରୀ ଆତ୍ମଘାତ ହେଉ କି ବଳଙ୍ଗା ନାବାଳିକା ଯେଉଁ ପୋଡ଼ି ଘଟଣା ହେଉ, ଦେଖନ୍ତୁ, ସରକାର ନିରବ ଦ୍ରଷ୍ଟାରେ ସମ୍ପୂର୍ଣ୍ଣ ଭାବରେ ଶୋଇଛି। କୌଣସି ନାରୀଙ୍କୁ ସୁରକ୍ଷା ମିଳୁନାହିଁ। ଏହା ମଧ୍ୟ ଜାରି ରହିବ ଆଗାମୀ ଦିନରେ। ଯେପର୍ଯ୍ୟନ୍ତ ନାରୀ ସୁରକ୍ଷା ନ ହେଇଛି, ଭଉଣୀମାନେ ସୁରକ୍ଷା ନ ହେଇଛନ୍ତି, ଏ ଆନ୍ଦୋଳନ ଜାରି ରହିବ।
ଯିବା ଆସିବା ପାଇଁ ଯୋଉ ମନରେ ଯୋଉ ଡରଟା ଥାଏ, ସେଥିପାଇଁ ଆମେ ମୋହନ ମାଝୀଙ୍କୁ ଗୋଟେ ଚିଠି ଲେଖିଛୁ, ଖୋଲା ଚିଠି। ସେଥିପାଇଁ ଆମେ ଚାହୁଁଛୁ ଯେ ମୋହନ ମାଝୀ ନିଜ ତରଫରୁ କିଛି ଗୋଟେ କାର୍ଯ୍ୟକ୍ରମ କରୁ ଆମ ପାଇଁ। କି ମହିଳାମାନେ ଅସୁରକ୍ଷିତ ଅଛନ୍ତି ଯେ ଆମେ ଆସୁଛୁ ରାସ୍ତା ଦେଇ, ଆମ ମନରେ ଯୋଉ ଡରଟା ରହିଛି, ସେ ଡରଟାକୁ ଆମେ ଚାହୁଁଛୁ ଯେମିତି ଡରଟା ନ ରହିବା ପାଇଁ ଆଉ।
Bureau report, Paradip exclusive.